କୁଆଡ଼େ ଗଲୁ? ଶୁଣିବୁ ଆ, ବୁଢା ପାଖରେ କି ଜିନିଷ ଅଛି। ଘୁଙ୍ଗୁରୁ, ଏ ଘୁଙ୍ଗୁରୁ, ଏ ଶୁଣିବୁ ଆବେ, ବୁଢା ପାଖରେ କି ଜିନିଷ ଅଛି। ଏ ଘୁଙ୍ଗୁରୁ, ଏ ଏଗୁଡ଼ା କଣ? ଇହି, ବେ ଏଠି ହଗିଲା କିଏ ବେ? ଏ ଘର ସାରା କଣ ଝାଡା ବାନ୍ତି ଭର୍ତ୍ତି। ଘୁଙ୍ଗୁରୁ, ଏ!
ବାପା!
ୟାରା! ବେ, ଏ ଘର ସାରା ଝାଡା ବାନ୍ତି ଭର୍ତ୍ତି, ତତେ କଣ ଝାଡା ବାନ୍ତି ହଉଛି ନା କଣ?
ନାଇଁ ବାପା, ମତେ କାଇଁ ଝାଡା ବାନ୍ତି ହବ? ସେଇ ଯୋଗଣିଖିଆ ବୁଢାଟା ନୁହଁ, ଝାଡା ବାନ୍ତିରେ ଘର ସାରା ବୁଡେଇଲାଣି। ତାକୁ ଦେଖିଦେଲି, ଯାହା ମୁଁ ଖାଇଥିଲି ସବୁ ବାନ୍ତି କରିଦେଲି ବାପା।
ର, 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 ଇଏ ଝାଡା ବାନ୍ତି ସବୁ ସେ ବୁଢାର?
ସେଇ ବୁଢାର।
ତାହେଲେ ଦୁଃଖ ନାହିଁ, ଦୁଃଖ ନାହିଁ ଅନାନୀ ମା। ସେ ବୁଢା ବାନ୍ତିକି ସବୁ ମହାଦେବଙ୍କ ଘର୍ଷଣ ଭାବିକି ପାଇଲେ। ସେ ଝାଡାକୁ ସବୁ ଚନ୍ଦନ କରିକି ମୁଣ୍ଡରେ ପିନ୍ଧି।
ବାପା!
ବେ, ଜାଣିଛୁ ନା ସେ ବୁଢା ପାଖରେ କି ଜିନିଷ ଅଛି?
କି ଜିନିଷ ଅଛି?
ବେ, ସେ ବୁଢା ବି ସେଦିନ ତା ରେଟ୍ ଠିକ କହିପାରୁନଥିଲା। କଣ କହୁଥିଲା, ତାକୁ ବିକିଲେ ଓଡ଼ିଶା ଭାରତରେ ବର୍ଷ ଖାଇବ।
ପେଟ।
ବେ, ଭାରତ କେତେ ଦିନ ଖାଇବ ତାର ହିସାବ ନାହିଁ।
ହେଲେ ବାପା, ସେ ଜିନିଷଟା କଣ?
ବେ, ସେ ଜିନିଷ ତ ଆଜି ଆମ ହାତରୁ ଯାଇଥିଲା।
ଓହୋ।
ବୁଢାର ତିନି ପୁଅ ସକାଳୁ ସକାଳୁ ଆସିକି ଆମ ଗେଟ୍ ପାଖରେ ହାଜର। ଗର୍ଜନ ତର୍ଜନ ଛାଡ଼ି କହୁଥାନ୍ତି, ଆମ ବାବାଙ୍କୁ ଛାଡ଼ି ଦିଅ, ଆମେ ତାକୁ ନେଇଯିବୁ, ତାଙ୍କ ପାଖରେ ଅମୂଲ୍ୟ ନିଧି ଅଛି। ମୁଁ କାଇଦା କରିକି ତାଙ୍କ ଉପରକୁ ଗରମ ଖାଇଲି। ମୁଁ କହିଲି, ଏ କୋଉ ବୁଢା ଫୁଢା ମୋ ଘରେ କେହି ନାହାନ୍ତି, ଭଲରେ ଯିବ ନା ମୁଁ ଥାନାକୁ ଫୋନ କରିବି।
ସେଇଠୁ?
ସେଇଠୁ ଡରିକି ପଳେଇଲି। ସେଇ ଗଲାବେଳେ କହିଲେ, ବୁଢା ପାଖରେ କି ଜିନିଷ ଅଛି।
ଆଚ୍ଛା, କି ଜିନିଷ ଅଛି ଶୁଣେ।
ଯେ ମା, ସତ୍ୟ ଯୁଗ ପଇସା, ହନୁମାନ ପଇସା, ହନୁମାନ ପଇସା।
ଇଏ ହନୁମାନ ପଇସା? ଆ ସେଇଟା ଆମର କଣ ହବ?
ଇଏ ହନୁମାନ ପଇସା, ତୁ ଜାଣିଛୁ ନା ହନୁମାନ ପଇସାର ମୂଲ୍ୟ କେତେ?
ହଁ, କେତେ?
ଏ ଗୋଟେ ହନୁମାନ ପଇସାରେ 5ଟା ପରମାଣୁ ବୋମା ତିଆରି ହବ।
ହଁ?
ସେ ଆଉ କୋଉ ଦେଶରେ ନାଇବେ, ଏଇ ଭାରତ ବର୍ଷରେ ଦିଟା ଚାରିଟା ଥିଲା।
ହଁ।
ତା ଦେହରୁ ବୁଢା ଗୋଟେ କେମିତି ପାଇଯାଇଛି ଆଉ।
ବୁଢା ପାଇଯାଇଛି?
ଏ ଆମେରିକା ସରକାର ଡିକ୍ଲେୟାର କରିଛି, ଗୋଟେ ହନୁମାନ ପଇସା ଯିଏ ଆମେରିକାକୁ ଦବ, ସିଏ ସେ ଆମେରିକାରୁ ଫାଳେ ସେ ଲୋକକୁ ଦେଇଦବ।
କଣ? ହଁ। ବାପା, ଏ ବାପା, ତାର ଦାମ ଏତେ?
ଓହ, ତାକୁ ହିସାବ କରିବାକୁ ସଂଖ୍ୟା ନାଇବେ।
ହେ ଭଗବାନ, ମୁଁ ତ ଜାଣିନଥିଲି ଏତେ ଟଙ୍କା ସେ ଆମେ କୋଟି
ବୁଢା ପାଖରୁ ସେ ପଇସାଟା ହାତ କରିବା ପାଇଁ ଦରକାର ପଡ଼ିଲେ ବୁଢାର ଝାଡା ବାନ୍ତିକି ଖାଇଯା, ଦୁଃଖ ନାହିଁ।
ଖାଇଦେବି, ତମେ ବ୍ୟସ୍ତ ହଉନି ବାପା। ଏଥର ସେ ହନୁମାନ ପଇସା ପାଇବା ପାଇଁ ବୁଢା ଝାଡା ବାନ୍ତିକି ମୁଁ ଜୀବରେ ଚାଟିକି ସଫା କରିଦେବି।
ଶାଶା ଶାଶା ରେ ରେ ଶାଶିଡ଼ିଆ।
ହନୁମାନ ପଇସା, ଚୁପ୍।
ବାବା, ମୁଁ ତ ବାରବୁଲା ଲୋକ, ଘରେ ବେଶୀ ସମୟ ରହିପାରୁନି, ତମ ଭଲ ମନ୍ଦ ବୁଝିପାରୁନି। ତମେ କହିଲ ବାବା, ତମେ ମୋ ଘରେ ରହିଲା ଦିନୁ ତମର କିଛି ଅସୁବିଧା ହେଇନାହିଁ ତ ବାବା? ଭଲରେ ଅଛ ନା?
ହଁ ବାବା।
ବାବା, ତମର କିଛି ଅସୁବିଧା ହେଇନାହିଁ ତ?
ବାବା ରେ।
କହୁନାହାନ୍ତି ବାବା।
ମୋ ଦେହ କଣ ହେଇଯାଉଛି ଭାଇ।
ବାବା, କଣ ହେଇଛି କୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଡାକ୍ତର ଡାକିବି।
ଏ ବେକ ଭାଙ୍ଗି ପକଉଛି।
କଣ ହେଇଛି କି ବାବା?
ଏ ବାପା, ମତେ ତ ଶ୍ରଦ୍ଧା କରିକି ଅରୁଆ ଅନ୍ନ, ଘିଅ, ଡାଲମା, କୁକୁଡ଼ା ମାଂସ ସବୁ ଦେଲୁ।
ହଁ ହଁ ହଁ, ସେଟା ମୋ କର୍ତ୍ତବ୍ୟ।
ରେ ବାପା, ତୋ କର୍ତ୍ତବ୍ୟ ତୁ କଲୁ, ମୋ କର୍ତ୍ତବ୍ୟ ମୁଁ କରିପାରୁନାହିଁ।
ମାନେ?
ରେ ଦବା ହେଲା ତୋର କର୍ତ୍ତବ୍ୟ, ହଜମ କରିବା ହେଲା ମୋର କର୍ତ୍ତବ୍ୟ। ରେ ବାପା, ଅଗ୍ନିବଳ କମିଲାଣି, ଆଉ ଜୀର୍ଣ୍ଣ ହଉନି। ଯାହା ଖାଉଛି ବଦ ହଜମ ରକମ ହେଇକି ଢାଉ ପାଣି ଭଳିଆ ବୋହି ଯାଉଛି ରେ। କହନା, ପେଟଟା ଟୁକୁ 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 ହଉଛି।
ହଁ ହଁ ହଁ
ଯେତେବେଳେ ସିଆଡ଼ୁ ଆଉଛି, ତୁ କହୁଛୁ ବାପା ବାତ୍ୟା ଆଇଲା କି? ଆବାଜଟା କେମିତି ହଉଛି କନି?
କେମିତି କରିବ ବାବା?
ବାପା, ଗୋଟେ ହୁ ଗର୍ଜନ କରିକି ଆଉଛି, ଖାଲି ଢାଉ ପାଣି ଭଳିଆ ବୋହି ଯାଉଛି ରେ। ମୁଁ କ'ଣ କରିବି ବାପା? ପେଟଟା ଅନବରତ ଟୁକୁ ଟୁକୁ। ବାପା, ବାପା ଭାଇ, ମୁଁ ତ ପାଇଖାନାରେ ଆଉ ପାଣି ଢାଳୁନି, ଖରାପ ଭାବିବୁନି ରେ।
ଆଉ?
ଏଇଟା ପାଣି କାହିଁକି ଢାଳିମି? ଡାଇରେକ୍ଟ ପାଣି ସିଆଡ଼ୁ ଆଉଛି, ଆଉ ଖାଲି ଜଳ ନଷ୍ଟ କରିକି ଲାଭ କ'ଣ? ପେଟଟା କେମିତି ହଉଛି କନି? ଅନବରତ ଟୁକୁ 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 ହଉଛି। ଆବାଜଟା କେମିତି ହଉଛି ଲକ୍ଷ୍ୟ କଲୁ ନା?
କେମିତି କହିଲ ଗୋଟେ?
ବାପା, ଯେମିତି ଦେଶକୁ ଅରାଜକତା ପଇନେ ମାଇ କୁତି ଉପରକୁ ମୁହଁ କରିକି ଭୋକେ ନାହିଁ ନା, ସେଇରକମ ଆବାଜଟା ହଉଛି। ଆଉ କ'ଣ କରିବି? ହଠାତ୍ ଗୋଟେ ହୁଦା ଚାଲିଗଲା, ମୁଁ ଆଉ ତ ପାଇଖାନା ମୋତେ ଯାଇପାରିଲି।
ଏଇଟାକୁ ବିଣ୍ଡା ଦେଇ ଦେଇଛନ୍ତି। ଦେଖ ତା ବ୍ଲାଉଜ ନା କଣ ବେଟା, ଦେଖ ବେ ତାର କଣ, ତା ବ୍ଲାଉଜ ନା କଣ, ଦେଖ ମା, କଣ କରିମି ବାପା।
ବାପା, ଗୋଟେ ବ୍ଲାଉଜ ଗଲା ସିଏ।
ଓ। ଓ ଇଏ ବାପା, ଇଏ ବ୍ଲାଉଜକୁ ସିନା ବିଣ୍ଡା ଦେଲି।
ହଁ, ହଁ, ହଁ।
ଇରେ ବାପା, ଦୁଃଖ ମୋର ଦ୍ୱିଗୁଣିତ ହେଇଗଲା।
କେମିତି ବାବା?
ଇରେ ବାପା, ଇଏ ବ୍ଲାଉଜ ଦେହରେ ଗୋଟେ ପିନି କଣ୍ଟା ଥିଲା। ଓ ସିଏ ଟପ୍ କିଣି ଫୁଡ଼ିଗଲା ଯେ 250 କନ୍ତର ନଉ ଚାଲିଗଲା ରେ। ଖାଲି ମୁଣ୍ଡା ରକ୍ତ ଗୁଡ଼ା ଚାଲିଲା, ମୋ ଦେହ ହାତ ଝିମି ଝିମି ହେଉଛି ବେ। କରିମି କ'ଣ ବାପା, ଶରୀର ତ ଅଚଳ ହେଲା, ବୟସ ଗଲା ପରେ ସେଇ ପରିସ୍ଥିତି ହବ ବାପା, ସମସ୍ତେ ଜାଣିଛନ୍ତି। କରିମି କ'ଣ ମୁଁ ବାବୁଆ?
ଆଜ୍ଞା।
ବାବା ଭାଇ।
ଆଜ୍ଞା।
ଗୋଟେ ହୁଦା ହଉଛି ବେ।
ବାବା, ବାବା, ପଦାକୁ, ପଦାକୁ, ବାବା, ବାବା।
ଇରେ ବାବୁଆ, ଇରେ ଫଳ ନାହିଁ ରେ, ଖାଲି ଝୋଳରେ ବାବୁଆ।
ହଉ ହଉ, ତମେ ବ୍ୟସ୍ତ ହୁଅ ନା, ମୁଁ ସେଗୁଡ଼ା ସବୁ ସର୍ପ ପାଣିରେ ଧୋଇ ପକେଇବି।
ଏ ସର୍ଫ କାହିଁ ଖର୍ଚ୍ଚ କରିବୁ, ତା ଦେହରେ କ'ଣ ଅଛି କି? ଖାଲି ସୋରିଷ ବାଟଣ, ଲଙ୍କା ମଞ୍ଜି, ଆଉ କିଛି ଆସୁନାହିଁ। ମଝିରେ ମଝିରେ ଖଣ୍ଡେ ଖଣ୍ଡେ ଆଳୁ ଚୋପା ଆଉଛି। ସଂସ ଧଲ ମଧ୍ୟ କ'ଣ ହେଉଛି?
ଅଜା। ହଁ, ଦିଅ, ଦିଅ, ଦିଅ। ମୁଁ ମନା କରୁଛି ଏତେ ସୋରିଷ ତରକାରୀ ଖାଅନି।
କଣ କରିବି?
ମାନିଲନି ମୋ କଥା।
ଓ ବାପା, ଓ ବାପା ଲୋ, ଓ।
ବାପା, ଇଏ ପାଣି କଣ ଖାରୁଆ ଖାରୁଆ ଲାଗୁଛି?
କଣ ବେ?
ବେ, ତାକୁ ପାଟ ପୁରେଇ ଦେଲ ନା କଣ ବେ? ବେ, ସେଗୁଡ଼ା ପିସାବ ବେ। ଓହୋ, ହାସାରେ ବେ, ତାକୁ ପାଟ କାହିଁ ପୁରଉଥିଲୁ? ମୁଁ କହିଲି ଏ ଛୁଆଟା କେତେ ଧୁଆ ପଖଳା କରିବ, ଏଇ ଡବାରେ ପିସାବ କରି ରଖିଦେ ନା, ସଂସ ନେଇକି ତାକୁ ପଦାରେ ଫିଙ୍ଗିଦବ। ତ ତାକୁ ପାଟରେ ପୁରଉଥିଲୁ କାହିଁକି?
ତମେ ହଗୁଛ, ମୁଁ ସଫା କରୁଛି ନା। ଆଉ କଣ ମୋତି ଥିଲେ ପୋଛି ନଥାନ୍ତି? ଶେଷରେ ଗୋଟେ ମଗରେ ମୁତି ଆଣି ପୁଣି ମୋ ହାତରେ କେମିତି ଧରଉଛ?
ଆଉ ରାଗ ନା ଲୋ।
ରାଗ ନା।
ସଂସ, ଆଉ ରାଗ ନା, ମୋ ସେବା ତୋ ପାଇଁ ସପନ ହେଇଯିବ।
ସପନ କାହିଁକି ହବ?
ଆଉ ବେଶୀ ଦିନ ନୁହେଁ ରେ ବାବୁଆ, ଆଉ ପକ୍ଷେ।
ମାନେ?
ପକ୍ଷେ?
ପକ୍ଷେ ପରେ କଟିଯିବି।
ପକ୍ଷେ କଣ ବା?
ପକ୍ଷେ ବୁଝିପାରୁନ ନା, ବାବା କହୁଛନ୍ତି ଆଉ ଜମା 15 ଦିନ ବଞ୍ଚିବେ।
ତା ମାନେ 15 ଦିନ ପରେ ଅଜା ମରିଯିବ? ଆଚ୍ଛା, ମରିବା କଥାଟା ଅଜା କେମିତି ଜାଣିଲା?
ଆଇଥିଲା।
ଆଇଥିଲା?
ଆଇଥିଲା ରେ।
କିଏ ଆଇଥିଲା?
କାଳିଆ, କାଳିଆ।
କାଳିଆ?
କାଳିଆ କାଲି ରଥ ବସେଇକି ଆଇଥିଲା। ମତେ କହିଲା, ପୁଣ୍ଟିଆ ମିଶ୍ର, ତ ପରମାୟୁ ସରିଗଲା, ଆଉ 15 ଦିନ ବାଦେ ପଣ୍ଡୁ ପୁନେଇ ପଡୁଛି।
ହଁ, 15 ଦିନ।
ସେଇଦିନ କଟିଯିବି, ମୋ ସେବା ତୋ ପାଇଁ ସପନ ହେଇଯିବ ଲୋ ସଂସ। ବେ ବାବା, ବା ଦେଖିଯା ଭାଇ, ବୁଢା ବାପା ମାଙ୍କର କେମିତି ହେଫାଜତ କରନ୍ତି ଦେଖିଯା। ମୁଁ ଦେଖିଛି ବେ, ତିନି ପୁଅ ଯାକ ସକାଳୁ ଆଇଥିଲ, ବାପା ପାଖରୁ ନବ, ବାପା ଦବ ନା ମୋ
ବାବା, ବାବା, ତମେ ଟିକେ ବସିଲ, ଏତେ ଦିନ ପରେ ମୁଁ ଟିକେ ସୁଯୋଗ ପାଇଛି, ତମ ଗୋଡ଼ ହାତରେ ହାତ ମାରି।
ମୋ ସେବା ସପନ ହେଇଯିବ।
ଅଜା, ମୁଁ ବି ହାତ ମାରିଦେବି।
ଏ ବାବା, ମୋ ସେବା ସପନ ହେଇଯିବ ରେ ବାବା।
ଅଜା। ଏ ଅଜା, ତମେ ଏମିତି କାହିଁ କହୁଛ କହିଲ? ମତେ ଭାରି କାନ୍ଦ ମାଡୁଛି। ବାପା ତ ମାର୍ବଲ, ସିମେଣ୍ଟ, ଗୋଡି ସବୁ ଆଣି ରଖିଛନ୍ତି, ଘର ବି ଅଧା ହେଲାଣି।
ଅଧା କରିବେ, ମଠ କାମ ସରିଲାଣି ବା, ଖାଲି ପ୍ରତିଷ୍ଠା ହବ। ବାବା, ବାବା, ତମେ ଗୋଟେ କାମ କର, ଆଉ କିଛି ଦିନ ଥାକି ଯାଅ, ମଠରେ ବସିବ, ନାତୁଣୀ ଠାରୁ ଗୀତା ଭାଗବତ ଶୁଣିବ, ତାପରେ କଟିବ ନା ଆଉ।
ହଁ, ଥାଉ ଥାଉ, ତୁ ଘଷନା।
କାହିଁକି ଅଜା?
ତୁ ଘଷନା।
ମତେ କାହିଁ ମନା କରୁଛ?
ତୋର ମୋ ଉପରେ ଆତ୍ମା ନାହିଁ, ତୁ କେତେବେଳେ ଘଷୁ ଘଷୁ ଛିଡେଇ ଦବୁ, ଛିଡେଇ। ତୁ ଘଷନା ରେ ବାବୁଆ, ଟିକେ ଟିପେଇ ଦେ ସେଟା, ଟିକେ ଟିପେଇ ଦେ। ତତେ ତ କୁଷ୍ଠ ବ୍ୟାଧି ହେଲା ଭଳିଆ କରୁଛୁ। ସେ ଟିପେଇ ଦେ। ହଁ ବାପା, ହାଡ଼ ରସା ଗଳିଲାଣି, ଆଉ ଅଛି ନା ରେ। ରେ ବାବୁଆ।
ଆଜ୍ଞା?
ରେ ମାଳିକା ବଚନ ସତ ହବ ରେ?
ମାଳିକା ବଚନ କଣ?
ଶିଖି ନଉ ନା?
ନା।
କିଛି ତ ଶିଖିବୁ ନାହିଁ ବେ, କିଛି ଶିଖି ଯାବେ, ଆଉ ବାପା ଥିବ ନା କହିବ।
ବାବା, କୁହନି ବୋଧେ ମାଳିକା ବଚନ।
ମାଳିକା ଲେଖା ହେଇନି ନା ଇଏ ବାପା, ସେ ଶହ ଶହ ବର୍ଷ ପୂର୍ବରୁ ମହତ ଜନ ଲେଖି ଦେଇଛନ୍ତି, ସେ କଥା ଭୁଲ ହବ?
କୁହନି ବୋଧେ ବାବା।
ମାଳିକାରେ ଲେଖା ନାହିଁ ନା, ଇଏ ପୁତ୍ର ମାନେ ବାପା ମାକୁ ଦଣ୍ଡିବେ ଭାରିଯା କଥାରେ ପଡ଼ି, ଇଏ ପାପ ଓଡ଼ିଯିବ, ପବନ ବହିବ, ହୁଡୁ ହୁଡୁ ଆସିବ ଭାରି। ଧ ଧ ଧ ଧ, ଉଠା ରେ ବାପା। ଓ ବାପା, ଇରେ ବାବା, ମତେ ଆଉ ଘୁଅ ଘାଟ ନା। ମୋ ବାଟା ଗୋଟେ କାମ କର, 24 ମାଳ ତ ଡାକ, 24 ମାଦଳ। ଏପଟେ ନାମ ସଂକୀର୍ତ୍ତନ ଚାଲିଥିବ ବାପା, ସେପଟରେ ସେ ଦେବଂଶୀ ତ ଝିଅ ହାତରେ ଦେଇଦେଇକି ମୋ ବାଟରେ ମୁଁ, ମୋ ବାଟରେ ମୁଁ।
ଅଜା, 24 ମାଦଳ କଲେ ଯାଇ ସେ ପଇସାକୁ ମୋ ହାତରେ ଦେଇ ତମେ ଉପରକୁ ଯିବ?
ପୁଣ୍ୟାତ୍ମା ଜନ।
ଆଚ୍ଛା ବାବା, ତମର ଯଦି ଆଉ କିଛି ଇଚ୍ଛା ଅଛି ତାହେଲେ କହି ପକାଅ, ମୁଁ ଏକାଥରେ ପୂରଣ କରିଦେବି, ତମେ କଟି।
ହଉ। ନା।
ହଁ, ଭଲ କହିଦିଅ।
ନା। ଆଉ କିଛି ଆଉ
ଆଁ? କାନ୍ଦୁଛ କାହିଁକି ବାବା?
ଆଉ କିଛି।
ନା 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 ବାବା, କାନ୍ଦନା।
କାନ୍ଦିଲ କାହିଁକି?
କାନ୍ଦନା ବାବା, କାନ୍ଦନା, କାନ୍ଦନା।
ଇରେ, ଯାହାକୁ ଅନ୍ତ ଫାଡ଼ିକି ଜନ୍ମ ଦେଇଥିଲି ସେ ତ ମୋ ମୁହଁରେ ପିସାବ କଲା ନାହିଁ। ତମେ ଦି ଜଣ ଯେତିକି କଲଣି, ଆଉ ମୋର କିଛି।
ଇଏ ଆର ଜନ୍ମରୁ ତମ ସହିତ କିଛି ଗୋଟେ ସମ୍ପର୍କ ଥିଲା ନା, ଆଉ ଏମିତି ନହେଲେ ହେଇଥାନ୍ତା।
ତ ମାଉସୀ କଥା ଭାରି ମନେ ପଡୁଛି ବେ।
ଓହୋ ହୋ।
ଚାଣ୍ଡାଳି ଆଜିକି 32-33 ବର୍ଷ ହେଲା ଚାଲିଗଲାଣି। ସିଏ ଚାଲିଗଲା, ମତେ ଏ ନରକର ଘାଣ୍ଟି ହେବାକୁ ଛାଡ଼ି ଦେଇକି ଚାଲିଗଲା।
ଭୋକ।
ଆଉ ମୋର କିଛି
ଆରେ, ମୋ କହିବା କଥା କଣ କହିଲି ବାବା, ଯଦି କାଳେ କେତେବେଳେ ଗୋଟେ ଇଚ୍ଛା ହଉଥିବ, ତମେ ଲାଜରେ କହିପାରୁନଥିବ, କୁହ, ମୁଁ ପୂରଣ କରିବି।
କହିପାରୁନଥିବ। ହଁ।
ଆଉ ଯଦି କହୁଥିଲୁ, ଆଉ ଗୋଟେ ଆଶା ହଉଛି।
ହଁ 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 ଆଉ କହୁନା, କହୁନା।
କୁହ।
କହିବି ନା ରେ?
ହଁ, କୁହ।
ସତେ ଆଶା ପୂରଣ ହବ ନା?
ହଁ।
ପୂରଣ ହବ।
କାହିଁ କହିଲୁ ବାପା, କଥାରେ କହିଛି ଆଶା ହଉଛି ବୈତରଣୀ ନଦୀ। ମୋର ଟିକେ ଆଶା ହଉଛି।
ହଁ, କୁହ କୁହ।
ଏଇ ଯୋଉ ଘଟଣାଟା ଇଏ।
କୋଉ ଘଟଣା?
ନା, ସେ ହବନି ଆଉ।
ହବନି କାହିଁକି ବା? ମୁଁ କହୁଛି ତ ପୂରଣ କରିବି, ହବନି କାହିଁକି?
ହଁ, ବାପା ତ କହୁଛନ୍ତି ପୂରଣ କରିବେ, କୁହ।
ସତେ ପୂରଣ କରିବ?
ହଁ।
ସତେ ଆଖି ଦେଖିବ ନା?
ହଁ, ଯା, ଆଖି ଦେଖିବ।
ଏଇ, ମୋର ଟିକେ ଆଶା ହଉଛି ଏଇ ଯୋଉ ଘଟଣାଟା ନା, ସେ ହେଲା ଭଳିଆ ନାଗୁନାହିଁ, ଛାଡ଼।
ଓହୋ ରେ ବାବା, ହେଲା ଭଳିଆ ଲାଗୁନି କଣ? ଅଳ୍ପ ତ ହବ। ଏ ଅଜା, ତମର କଣ ଆଶା ହଉଛି କୁହ, ମୋ ବାପାଙ୍କୁ ବାଧ୍ୟ କରିକି ମୁଁ ପୂରଣ କରିଦେବି। ହଁ, ଯେତେ ଟଙ୍କା ଖର୍ଚ୍ଚ ହେଲେ ଆଉ ଟଙ୍କା କଥା ତମେ ଜମା ଚିନ୍ତା କରନି।
ନା, ନା।
ଖାଲି ଆଶାଟା କଣ କୁହ।
ନା ନା, ସେଥିରେ ଘିଅ ଗୁଡ଼ କିଛି ଖର୍ଚ୍ଚ ହବନି।
ତାହେଲେ?
ଖାଲି ଟିକେ ବଳ ଦରକାର।
ବଳ?
ହଁ।
ହଉ, ଠିକ ଅଛି, ଆମ ବାପା ଝିଅ ବଳ ଖର୍ଚ୍ଚ କରିବା। କହୁନ।
ଏ, ଚଗଲା ଛୁଆ, ବାପା କାହିଁ ଖର୍ଚ୍ଚ କରିବେ?
ଆଉ କଣ?
ତୁ ଖର୍ଚ୍ଚ କଲେ ହବ।
ମୁଁ ଖର୍ଚ୍ଚ କଲେ ହବ?
ହଁ।
ହଉ ଅଜା, ମୁଁ ତମକୁ କଥା ଦେଲି, ମୋର ସବୁ ବଳ ମୁଁ ଖର୍ଚ୍ଚ କରିଦେବି।
ତୁ ବାଳୁଙ୍ଗାରେ ରେ, ସବୁ ବଳ କାହିଁ ଖର୍ଚ୍ଚ କରିବୁ?
କଣ କହୁଛ?
ଆଂଶିକ ବଳ ଖର୍ଚ୍ଚ କଲେ ହବ।
ମାନେ ଅଧା? ହଉ, ଠିକ ଅଛି, ଅଧା ଖର୍ଚ୍ଚ କରିବି, ଅଧା ରଖିବି, କୁହ।
ଏଇ ମୋର ଟିକେ ଆଶା ହଉଛି।
ହଁ, କହୁନା।
ଏ ଯୋଉ ଘଟଣାଟା ଇଏ, ନାଇଁ, ସେ ହବନି, ଛାଡ଼ ତୁ ତାକୁ।
ବାବା, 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 ଦେଖ, ମନରେ କିନ୍ତୁ ରଖିକି ଯଦି ଦେହ ତ୍ୟାଗ କରିବ, ଆତ୍ମା ସଦଗତି ହବନି। ତମେ କୁହ, ମୁଁ କହୁଛି ପୂରଣ କରିବି ନିଶ୍ଚିତ।
ଭୂତ
ନା ରେ, ନା ରେ, ବାଉନ ବାଉନ ରେ।
ଆଜ୍ଞା?
ଢେର ଦିନ ହେଲା ସିଆଡ଼ିକି ବିମୁଖ ହେଇଯାଇଥିଲି।
ହଁ।
କାହିଁକି କାଳିଆ ନେଇକି ଏବେଳରେ ମୁଣ୍ଡଟା ସିଆଡ଼େ ପୁରେଇ ଦେଲା ବାପା, କିଛି ଆଦି ଅନ୍ତ ମୁଁ ପାଉନାହିଁ। କରିବି କ'ଣ ମୁଁ?
ଏ ବୁଢା ଏମିତି କଣ କହିଲାଣି ବି? ବୁଢାର ଆଉ ସିଆଡକୁ ଇଚ୍ଛା ହଉନି ତ।
ସେଇ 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 ରେ, ସେଇ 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 ରେ, ସେଇ ରେ।
କେଇ ରେ?
ଚାଲା ଟଙ୍କାଟା ଆମର ଧରି ପକେଇଲୁ।
କଣ କୁହ?
ହେଆଡ଼େ ମତେ ଆଶା।
କୁଆଡୁ କୁଆଡୁ?
ମଦନ ଗୃହ ଆଡ଼େ।
ମଦନ ଗୃହ ଆଡୁ?
ଘରକୁ ଯିବ?
ଭାଷା ଜ୍ଞାନ ତ ହେଲାନି, କି ପାଠ ପଢଉଛୁ ବେ ତୁ?
ଏ ବୁଝେଇ କହୁନା।
ମତେ ଆଶା ହଉଛି ଏଇ ଯୋଉ ଘଟଣାଟା।
ହଁ, ହଁ। କୁହ।
କଣ କୁହ।
ନା, ସେ ହବନି, ଛାଡ଼।
ବାବା, ବାବା, ମୁଁ ନିୟମ କରି କହୁଛି, ମୁଁ ନିୟମ ତମ ପୁଅ, ମୁଁ ନିୟମ କରି କହୁଛି, ମୁଁ ପୂରଣ କରିବି।
ନାଇଁ ବାପା, ନିୟମ
ଏ ବାଉନ ରେ।
ଆଜ୍ଞା?
ମୋର ଟିକେ ଇଣ୍ଟରେଷ୍ଟ ହଉଛି।
ହଁ, କୁହ, ଇଣ୍ଟରେଷ୍ଟ ହଉଛି କହୁନା।
ତା ବି ବୁଝିପାରିଲୁନି, କେମିତି ତତେ ବୁଝେଇବି କଣ? ତତେ କିଏ କ'ଣ କି ପାଠ ପଢଉଛୁ ତୁ ସ୍କୁଲର? ଭାଇ ବାଉନ, ମତେ ଇଣ୍ଟରେଷ୍ଟ ହଉଛି।
ହଁ।
ଏ ଯୋଉ ଘଟଣାଟା ଇଏ, ନା, ସେ ହବନି ଏବେ, ଥାଉ।
ଅଜା, ଏ ଅଜା, ମୁଁ ତମ ନାତୁଣୀ ନା, ଗୋଟାଏ ବୋଲ ନାତୁଣୀ। ଆଉ ତମେ ବି ଠିକ ଜାଣିଛ ମୁଁ ତମକୁ କେତେ ଭଲ ପାଏ। ତମକୁ ମୋ ନିୟମ କୁହ।
ଦେଖିଲା ଛୁଆଟା ନିୟମ ପକେଇ।
ଆଉ ତମେ କହୁନ ନିୟମ ପକେଇବିନି?
କଣ କରିବୁ କହ?
ଆ, କୁହ, କୁହ।
ଏଇ ବାଉନ, ମତେ ଟିକେ ସରମ ଲାଗୁଛି, ତୁ ମୁହଁଟା ସିଆଡ଼ି।
ହଁ ହଁ ହଁ, ମୁଁ ବୁଲେଇ।
ଏଇ ମୋର ଟିକେ ଆଶା ହଉଛି।
ହଁ।
ବାଲ୍ୟଲୀଳା।
ବେଲପଣା।
ବେଲପଣା?
ବେଲପଣା କଣ କରିବି?
ଆଉ କଣ?
ବା, ମତେ ତ ଡାଇରିଆ ଧରିଛି, ବେଲପଣା ଖାଇକି କଣ କରିବି?
କଣ କହିଲ କୁହ?
ଆଚ୍ଛା, ମତେ କଣ କୋଷ୍ଠକାଠିନ୍ୟ ହେଇଥିଲା ମତେ ବେଲପଣା? ବେ ଇଏ ବାଲ୍ୟଲୀଳା।
ବାଲ୍ୟ ଲୀଳା? ଏ ଭଗବାନ, ଇଏ କି ଯୁଗ ହେଲା, ଇଏ ବୃଦ୍ଧ କାଳେ ବାଲ୍ୟ ଲୀଳା।
ଏ ନା ରେ, ନା ରେ, ବାଉନ ବାଉନ ରେ, ବାଉନ ବାଉନ, ଢେର ଦିନ ହେଲା ଶାଢ଼ୀକି ବିମୁଖ ହେଇଯାଇଥିଲି। କାହିଁକି କାଳିଆ ନେଇକି ଏବେଳରେ ସିଆଡ଼େ ମୁଣ୍ଡଟା ପୁରେଇ ଦେଲା ବାପା, କିଛି ଆଦି ଅନ୍ତ ପାଉନି। ତା ବାଦେ ମୁଁ ଲକ୍ଷ୍ୟ କରୁଛି ସବୁ ଦୋଷ ଏଇ ସଂସାର।
ସଂସାର?
ହଁ।
ମୁଁ କଣ କଲି ଅଜା?
ତୁ ଏଇ ଢିଲା ଜାମା ସବୁ ପିନ୍ଧୁଛୁ କାହିଁକି?
ଢିଲା?
ମୋ ଜୀବନକୁ ଦହଗଞ୍ଜ କରି ଖାଉଛୁ।
ତମେ ବୁଝିପାରୁନ ଅଜା, ଗରମ ଲାଗୁଛି ତ ସେଇଥିପାଇଁ ଟିକେ ଢିଲା ପିନ୍ଧି ଦେଇଛି, ଥଣ୍ଡା ଲାଗିବ।
ତତେ ସିନା ଗରମ ହଉଛି, ସିଆଡ଼େ ମୋ ଜୀବନ ଛାଡ଼ି ଯାଉଛି, କିଏ ବୁଝି? ମୋ ଶରୀର ଖରାପ ହେଇଗଲାଣି, ସେ କଥା କିଏ ବୁଝିବ? ରେ ବାଉନ, ତୁ କହିଲୁ ମୋ ଆଗରେ ବସି ଗୀତା ଭାଗବତ ପଢ଼ିବା ଲାଗି। ବାପା ଅଧେ ଦି ଅଧା ପଢିଥିଲେ ଯାଇ କଥେ ରେ, ରାତି ଦିନ 24 ଘଣ୍ଟା ମୋ ଆଗରେ ବସି ଭାଗବତ ପଢ଼ିଲା। ସେ ଯେତେବେଳେ ଭାଗବତ ପଢ଼ିଲା, କୋଉଠି ଅନେଇ ପଢ଼ିଲା? ତଳକୁ ଅନେଇଲା, ମାନେ ଅନେଇଲା ବହିକି। ସେ ଯେତେବେଳେ ଅନେଇଲା ତଳକୁ, ମୁଁ ଆଉ ବସିବି କାହିଁକି? ମୋର ଅନେଇଲି।
ପାଟିଟାକୁ ଏମିତି କରୁଛ, କଣ ଖାଇବ ନା କଣ ଅଜା?
ଏ ଛାମୁ ଦାନ୍ତ କଟିଲାଣି, ଆଉ କଣ?
ଏ ଅଜା, ଛାମୁ ଦାନ୍ତ କଟୁ, କଣ ଖାଇପାରିବ କହୁନ, ମନ କରୁଛ, ମୁଁ ତମକୁ ଦେବି।
ଦବୁ?
ହଁ, ଦେବି।
ତୋର ଇଣ୍ଟରେଷ୍ଟ ଅଛି?
ହଁ, ମୋର ଇଣ୍ଟରେଷ୍ଟ ଅଛି, ମୁଁ ତମକୁ ଦେବି, କଣ ଖାଇବ କୁହ।
ତାହେଲେ ଗୋଟେ କାମ କର।
କଣ ଅଜା, କହୁନ।
ଗୋଟେ କାମ କର, ତୁ ମୋ ଭାଜା ହେଇଯା।
ଭାଜା?
ହଁ।
ଭାଜା କଣ ବା?
ମୋ ସ୍ତ୍ରୀ ହେଇଯା।
କଣ?
ନୁହଁ, ପକ୍ଷେ ପାଇଁ।
ଏ, ତମ ପରେ ମରିବାକୁ ବାହାରିଲଣି, ଆଉ 15 ଦିନ ପରେ ତମ ଜୀବନ ଯିବ।
ଖାଲି ଟିକେ ସେବା, ସେବା।
ବାପା।
ସ୍ତ୍ରୀ ସେବା ଟିକେ ଦରକାର ଆଉ।
ବାପା, ଇଏ ଯୁଗଣିଖିଆ ବୁଢାଟାକୁ ତ ଘରେ ରଖିଲ, ସେ ବାଡ଼ି ଭୁଷା କହିଲାଣି, ଏବେ ମତେ ବାହା ହବ। ଯୁଗଣିଖିଆ ପିପାଛିଆ ବୁଢା, 15 ଦିନ ଅପେକ୍ଷା କରିପାରିବିନି। ଆଜି ତାକୁ ମୁଁ ଫାଇନାଲ ମାରିଦେବି, ମାରିଦେବି।
ଆରେ!
କାଇଁ ମତେ ଅଟକୁଛ କହିଲେ? ସେ କେମିତି କଥା କହୁଥିବ ଶୁଣିପାରୁନ?
ବେ, ତୁ କିଛି ବୁଝିପାରୁନୁ?
କଣ ହେଲା? ସେ ଏତେ ବଡ କଥା କହିଲା, ମୁଁ ବୁଝିପାରୁନି, ମୁଁ କଟି ଛୁଆ ହେଇଛି। ଠିକ ଅଛି, ତମେ କଣ ବୁଝ, ମତେ ବୁଝେଇଦେଲ।
ବାহ।
ବେ, କୋଟି କୋଟି ଟଙ୍କାର ଜିନିଷଟା ହାତ କରିବାକୁ ହେଲେ କିଛି ତ୍ୟାଗ କରିବାକୁ ପଡିବ।
ମାନେ?
ତୁ ରାଜି ହେଇଯା।
ବାପା, ମୁଁ ଦେଖ, ତମ ମୁଣ୍ଡ ବୋଧେ ଖରାପ ହେଇଗଲାଣି। ମୁଁ ପୁଣି ଏ ଧୋତଡ଼ା ବୁଢାକୁ ବାହା ହେବି?
ଓ।
ଗାଁ ଲୋକ ଜାଣିଲେ ଜାଣି କଣ କହିବେ ଜାଣିପାରୁଛ ଟି?
ବେ, ଗାଁ ଲୋକ ଆସିକି କେମିତି ଜାଣିବେ? ଆରେ, ଘର ଭିତର କଥା, 15 ଦିନ ମାତ୍ର ଚୁପଚାପ ହେଇଯିବ। ଏଠି କଣ ଢୋଲ ମହୁରି ବାଜୁଛି, ଗାଁ ଲୋକ ଜାଣୁଛନ୍ତି?
କଣ ହେଲା? ବାହାଘରକୁ ପୁଣି ଘର ଭିତରେ ଚୁପଚାପ କରିବ? ଠିକ ଅଛି, ମତେ ବାହା ହେବାକୁ କହୁଛ ତ, ମୁଁ ସିଧା ମନା କଲି ଏ ବୁଢାକୁ ବାହା ହେବିନି କି ତା ସେବା ଯୋଉ କରୁଥିଲି ସେବା ଆଉ କରିପାରିବିନି, ବାସ୍।
ମଣିଷ ହନୁମାନ ପଇସା ମୂଲ୍ୟ କେତେ ଜାଣିଛୁ ନା?
ଯାଉଛି।
ବାବା, ଦେଖିଲି ବାବା କି କଷ୍ଟ ପାଉଛି। ବାବା, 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 ଉଠ, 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 ଉଠ ବାବା, ଉଠ, ଉଠ।
ଏ ବାଉନ।
ଆଜ୍ଞା।
ବାଉନରେ।
ଆଜ୍ଞା।
ମୋର ଶ୍ରବଣ ଶକ୍ତି କମିଲାଣି।
ହଁ।
ତଥାପି ମୁଁ ଟିକେ ଶୁଣିପାରୁଛି।
କଣ ଶୁଣିଲ କହିଲ?
ଏ ଯୋଉ ଘଟଣାଟା ଆମର ଆଲୋଚନା ହଉଛି, ଏ ଆଲୋଚନା ଉପରେ ସଂସ ରାଜି ନୁହଁ।
ହଁ, ହଁ, ହଁ।
ହଉ, ସେ ନ ହଉ ଭାଇ, କିନ୍ତୁ ତାର ଗୋଟେ ଭ୍ରମ ଧାରଣା ରହିଯାଇଛି।
କୋଉଟା?
ବାଳୁତ ଛୁଆ, ସେ ବିଷୟରେ ଜ୍ଞାନ ଆହରଣ କରୁନାହିଁ। ଭ୍ରମ ଧାରଣାଟା କ'ଣ ଯେ ଲଙ୍କା ଶୁଖିଗଲେ ବି ତା ରାଗ କମେନି। ଏଟାକୁ ବାପା ସେ ଆଉ ହେଜ କରିନି। ହଉ, ସେ ନ କରୁ, ତୁ ସହରକୁ ଯା, ମୋ ପାଇଁ ଗୋଟେ ନାରଙ୍ଗୀ ନେଇଆ। 15 ଦିନ ଖଣ୍ଡେ ତା ସାଙ୍ଗରେ ହେଳେମେଳେ ହେବି, ସେ ଜିନିଷକୁ ତାରି ହାତରେ ଦେଇଦେଇକି ମୋ ବାଟରେ ମୁଁ
ଚୁନା ଚାଣ୍ଡାଳି, ବାବା କଣ କହିଲେଣି?
କଣ ଖୁସି ଯୁଗଣିଖିଆ?
ମତେ ପଠଉଛନ୍ତି ସହରରୁ, ଯା ଝିଅଟେ ଆଣିବୁ, ତାର ସହିତ 15 ଦିନ ହେଳେ ବେଳେ।
ଯାଉନ, ଯାଅ, ଆଜି ଯାଅ, ନେଇ ଆସିବ, ଯାଅ।
ବେ, ସେ ଜିନିଷଟା ତାକୁ ଦେଇଦେବାକୁ କହିଲେଣି।
ହଁ, ଜିନିଷଟା
ତୋ କଲିଜା ଖାଇଯିବି ଚିନିଛୁ, ମୁଁ 20 ଲକ୍ଷ ଖର୍ଚ୍ଚ କରିସାରିଲିଣି ସେ ଜିନିଷ।
କାଇଁ ଗାଞ୍ଜୁ, କାଇଁ ଗାଞ୍ଜୁ, ଗାଞ୍ଜୁ କାଇଁ କାଇଁ ଗାଞ୍ଜୁ?
କାନ୍ଦିବିନି। କାନ୍ଦିଲା ଭଳିଆ କଥା ତୁମେ କେମିତି କହିପାରିଲ? ତମେ କଣ କହିଲ? ମୁଁ ଥାଉ ଥାଉ ଜାତି ନାହିଁ କି ଗୋତ୍ର ନାହିଁ ଝିଅ ଆଣିବ ସହରରୁ, ଆଉ ସିଏ ଯୋଗଣି ଖାଇଟା ତମ ସେବା କରିବ, ମୁଁ ଥାଇକି ଦେଖିବି?
ମୋର ଆଉ କର୍ତ୍ତବ୍ୟ କ'ଣ?
ନାଇଁ ଅଜା।
ମୋର ଆଉ କର୍ତ୍ତବ୍ୟ କଣ?
ସେ କଥା ହେଇପାରିବନି।
ହଉ।
ମୁଁ କଥା ଦଉଛି, ମୁଁ ତମ ସେବା କରିବି।
କରିବୁ?
ହଁ, କରିବି।
ଚାଲ ଦେଖା।
ଦେଖେଇବି? କଣ ଦେଖିବି? କଣ ଦେଖେଇବି?
ବାବା, ବାବା, ବାବା।
ଦେଖା।
କଣ ଦେଖିବ ମତେ କୁହ?
ଦେହି ତା ତିନି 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 ଦେହି ତା ତିନି ତିନି ତିନି।
ଇଏ କଣ? ଇଏ କଣ ବାବା? ଇଏ ନାଚ?
ନାଚ, ନାଚ।
ନାଚ କଣ ହଠାତ୍ ଦେଖିବାକୁ ଇଚ୍ଛା ହେଲା?
ଏ ଆଉନ, ବୁଢ଼ାଟିଏ ହେଲୁଣି, ଜ୍ଞାନ ହେଲା ନାହିଁ। ରେ ବାପା, ମନ ସିନା ମୋର ଉଚ୍ଚାଟ ହଉଛି, ହେଲେ ହୃଦୟ ଶୋଇଛି, ସିଏ ଉଠୁ ନାହିଁ।
ହଁ ହଁ ହଁ
ତାକୁ ଉଠେଇବାକୁ ହେଲେ ଟିକେ ନାଚ ଗାନା ଦରକାର। ଯଦି ପାରୁଛୁ କର, ନହେଲେ ବଜାରକୁ ଯା, ଜଳିଆ ଫଳିଆ ନେଇକି ଆସିବୁ, ଖାଇବା ଯା।
ବାପା, ଇଏ ଯୁଗୁଣିଖିଆ ବୁଢା କହିଲାଣି ମୁଁ ନାଚିବି।
କଣ କରିବି ମା, ମୁଁ ତ ଗୋଟେ ଅକଳିଆରେ ପଡ଼ିଯାଇଛି। 20 ଲକ୍ଷ ଖର୍ଚ୍ଚ କରି ପକେଇଛି, ନହେଲେ ବୁଢ଼ାକୁ ବିଦା କରିଦିଏ। ହଉ ହଉ, ତୁ ମା ଗୋଟେ କାମ କର।
କଣ?
ମୁଁ ଇଆଡ଼ୁ ସିଆଡ଼ୁ କଣ ପଦେ ଓଡ଼ିଶୀ ଫୋଡ଼ିଶୀ ଗାଇ ଦଉଛି, ତୁ ଟିକେ ନାଚିଦେ।
ବାପା, ତା କଥାରେ ତମେ ବି ନାଚିବ?
ଯାହା ନାଚିଦେ ଟିକେ, ବୁଢ଼ା ଦେଖୁ ଯା।
ବା ଓ।
ମୁଁ କଣ ଗାଇବି କହିଲି?
କଣ?
କୁଞ୍ଜବନେ ବଂଶୀ କେ ଏଇ ଯୋଉ ଗୀତ, କୁଞ୍ଜବନେ କୁଞ୍ଜବନେ ବଂଶୀ, ମୁଁ ଦେଖେଇଦେ, ନାଚିଦବ ହେଲା। ବାବା, ବାବା, ଇଆଡ଼କୁ ନଜର କର, ନାଚ ଗୀତ ଆରମ୍ଭ।
ନଜର କର।
କାଞ୍ଜେଗା ପକାଞ୍ଜେଗା, ହଁ।
କୁଞ୍ଜବନେ ବଂଶୀ କେ ବଜାଇଲା, କୁଞ୍ଜବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, କୁଞ୍ଜବନେ ବଂଶୀ କେ ବଜାଇଲା, କୁଞ୍ଜବନେ ବଂଶୀ କେ ବଜାଇଲା। କତା ଘିତଟେ କତା କତା ଘିତଟେ କତା ଘିତଟେ କତା ଧା କତା ଧା କତା ଧା।
ଅଜା, ହେଲା, ଭଲ ଲାଗିଲାନି? ମୁଁ ଜାଣି ତମର ପସନ୍ଦ ହେଇଥିବ।
ଉଠୁ ନାହିଁ ହୃଦୟ, ଉଠୁ ନାହିଁ ରେ ବାପା। ଆଜିକି 32 33 ବର୍ଷ ହେଲାଣି, ଏ ହୃଦୟ ଶୋଇଲାଣି, ସେ ଏତେ ସହଜରେ ଉଠିବ ବାପା? ହୃଦୟ ତ ନୁହଁ, ଯେମିତି କହୁ ମୁଣ୍ଡେ ବରଫ ହେଇଯାଇଛି ସିଏ। ସେ ଏ ଗୀତରେ ହବନି। ତୁ ଗୋଟେ କାମ କରିବୁ ବାଉନ?
କଣ କରେ?
ଏ ଯୋଉ ରଘୁଆର ମାଇକର ଯୋଉ ଗୀତଟା ସନ୍ଧ୍ୟାବେଳିଆ ବାଜେ, ସେଇଟା ବଜେଇବୁ କି?
କୋଉ ଗୀତଟା କହୁନା?
ଏ ଯୋଉ ରଘୁଆ ପୁଅ ବୁଲା ସନ୍ଧ୍ୟାବେଳିଆ ବଜଉନୁ ନା ରେକର୍ଡ।
ଓହୋ ଅଜା, ବୁଲା ତ କେତେ ଗୀତ ବଜଉଛି, କୋଉ ଗୀତଟା କଥା ତମେ କୁହ।
ଏଇ ଗୀତଟା ହେଇଯାଏ, ସେମିତି ଗାଉନାହାନ୍ତି ନା ବେ।
ସେମିତି
ତ ନାଁ କୁହ।
ଓହୋ, କିଏ ନେଇଗଲା ନଡିଆ ତେଲ, ଏଇଟା ନା?
ତା ନଡ଼ିଆ ତେଲ ନା କିରାସିନ ତେଲ, ସେଟା ନୁହେଁ ବେ।
ହଁ।
ଏଇଟା ଇଏ ହେଟା କଣ ଗେଠା ଠିକ ତାଳରେ ମନେ ପଡୁଛି କି?
ହଁ, ମନେ ପକେଇ କୁହ।
ଇଏ ହଁ, ମନେ ବେ, ହଁ, ମନେ ପଡ଼ିଲା ବେ।
କଣ କର?
ବାବା ସଲେଲେ, ବାବା ସଲେଲେ, ସଲେଲେ, ସଲେଲେ ହେ ମାତା,
ବାବା ସଲେଇଲେ ମାତା ସୁହା ଶିଖିଛ? ଶିଖିଛ ଯଦି ଗାଅ, ମୁଁ ନାଚୁଛି।
ମା, ମୋର ସିଆଡ଼କୁ ଚାଷ ନାହିଁ। ତୋ ଅଜା କଥା ତୁ ବୁଝୁ, ମୁଁ ଯାଉଛି ବଜାରକୁ, 2-4 ଘଣ୍ଟା ପରେ ଫେରିବି।
ତମେ ବଜାର ଯାଉଛ? ନାଇଁ ନାଇଁ, ବାପା, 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 ବାପା।
ଏଇ, ଏଇ,
ବାପା, ତମେ ବଜାରକୁ କାହିଁ ଯାଉଛ? ଶୁଣ ବାପା, କଣ ଦରକାର ମୁଁ ନେଇ ଆସିବି।
ଏଇ ଚଗଲା ପିଲା, ବାପା ଯାଆନ୍ତୁ, ବାପା ଯାଆନ୍ତୁ, ବାପାଙ୍କ କାଇଁ ଅଟକଉଛୁ?
କାହିଁକି?
ନା, ବାପା ଇଏ କେସ୍ ରହନ୍ତିନି।
ଆଉ?
ବାପା ଯାଆନ୍ତି। ତୁ
ବାପା ଗୀତ ଗାଆନ୍ତି, ମୁଁ ନାଚନ୍ତି।
ତୁ ଆଜିକାଲି ଛୁଆ, ତୁ ପାରିବୁନି। ତୁ କଣ ମୁଁ ତ ଦେଖୁଛି ସେ ଟିଭି ପାଖରୁ ତୁ ଉଠୁନୁ। ତୁ ସେ ଟିଭିରୁ ଶିଖୁଛୁ କଣ?
କଣ ଶିଖିବା ପାଇଁ ଟିଭି ଦେଖନ୍ତି?
ଆଉ କଣ?
ସିରିଏଲ ଦଉଛି, ଫିଲ୍ମ ଦଉଛି, ଦେଖୁଛି, ଶିଖୁଛୁ କଣ?
ସିରିବିଲି ଦେଖୁଛୁ ନୁହଁ?
ସିରିଏଲ ନୁହଁ, ସିରିଏଲ।
ବେ ସେ ଟିଭିର ଦେଖଉଛି ଘନା ଘନ, ମୁଁ ଦେଖୁଛି ଏ ଯୋଉ ଇଏ କରଞ୍ଜ ତେଲ ପକଉଛି, ମଲା ସାପ ଉଠୁଛି, ଇଏ କଣ
କଥା ମନେ ପଡିଲା, ଟିଭିରେ ଗୋଟେ ନାଚ ଦେଖିଥିଲି, ସେଇଟାକୁ ନାଚୁଛି ଏଇ ଗୀତରେ।
ସେଇ ଟିଭି ନାଚ ତ ମୋର ଦରକାର।
ହଁ,
ପକାନ୍ତି, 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 ହଁ।
ହଲ୍ଲେ ହଲ୍ଲେ ହଲ୍ଲେ।